ଘର ତ ଭାଙ୍ଗି ଦେଲେ, କିନ୍ତୁ ସେ ବାପା ଗୋଟେ କୋଉଠି ସ୍ଥାନ ଦେବ ନା ନାହିଁ? ସେ ବୁଢ଼ା ଲୋକଟା ହଇରାଣ ହେଇକି ପଡ଼ୁଛି ନା ନାହିଁ? ଆମେ 4 ଜଣ ଅଛୁ।
4 ଜଣ ଗୋଟିଏ ଘର?
ହଁ।
ସେଠି କେତେ ବଖରା ଘର ଥିଲା?
ଆମର 2 ବଖରା ଥିଲା।
ସେଠି 2 ବଖରା ଘର, 4 ଜଣ ରହୁଥିଲେ?
ହଁ।
ଘରଟା କ'ଣ ରାସ୍ତା?
ନାଇଁ, ଆମର ନିଜର ବାପାର ଘର ଯେ ଆମେ ବାପାକୁ ଦିଏ ଭଲ ନାହିଁ ବୋଲି ଆମେ ଆସିଛୁ। ଆଉ ଏନେ ହଠାତ୍ କିନା ହଟେଇ ଦେବେ ବୋଲି ଆମେ କ'ଣ ଜାଣିଥିଲୁ? ଆଉ ବାପାକୁ ବି ଘର ନାହିଁ, କିଛି ନାହିଁ, ଏଇଠି ଆଣି ପକେଇଛି। ଶୀତ କାକର, ସେମାନେ ରାତି ପାଇଲେ ସେମାନେ କହୁଛନ୍ତି, ଏ ବୁଢ଼ା ଲୋକ ଏତେ ଖାସୁଛି, ଇଏ କରୁଛି। ଆଉ ତାଙ୍କ ତ ଦେହ ଖରାପ ଅଛି, ଆଉ ଖାସିବି ନାହିଁ କ'ଣ କରିବେ? ଏଠି ତ ଡାକ୍ତର ଟିମ୍ କିଏ ନାହାନ୍ତି ତ, ଡାକ୍ତର ଟିମ୍ ତ ଏଇଠି କିଛି ନାହିଁ। ଆମେ 4 ଜଣ ଯାଉ।
ଆପଣ 4 ଜଣ?
ହଁ।
କେତେ ଲୋକ ଅଛନ୍ତି ଯୋଉମାନଙ୍କ ଘର ମିଳିନି?
କହିପାରିବିନି ମ୍ୟାଡ଼ାମ୍, ବହୁତ ଲୋକ ତ।
ଏକାଠି ରହୁଛନ୍ତି ନା, ସଂଖ୍ୟା ତ କହିପାରିବେ? ଯେମିତି କହିଲେ ଆମେ ଗୋଟେ ବଖରାରେ 10 ଜଣ ଅଛୁ।
ଏଇଠି ତ ଆମେ ଏଇ ରୁମ୍ରେ ଆମେ 8 ଜଣ ଅଛୁ, ସେ ରୁମ୍ରେ କେତେ ଜଣ ଅଛନ୍ତି, ସେ ରୁମ୍ରେ କେତେ ଜଣ ଅଛନ୍ତି, ଆମେ ରୁମ୍ କ'ଣ? ହଁ, ବହୁତ ଲୋକ ଅଛନ୍ତି।
ଭିତରେ ବି ବର୍ତ୍ତମାନ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ପରେ ଆପଣଙ୍କୁ ଆଣି ସ୍ଥାନାନ୍ତର କରାଯାଉଛି, କୌଣସି ସ୍ୱାସ୍ଥ୍ୟ ବିଭାଗର କୌଣସି ପଦକ୍ଷେପ ନାହିଁ?
କିଛି ନାହିଁ।
ଆପଣମାନେ ଏ ବିଷୟରେ ବିଏମସିକୁ ଜଣେଇଛନ୍ତି?
ନାଇଁ ମ୍ୟାଡ଼ାମ୍, ବିଏମ୍ସି ବାଲା ତ କାହିଁ ଦେଖା ଦର୍ଶନ ନାହିଁ। ବିଏମ୍ସି ବାଲାକୁ ଆମେ କ'ଣ ଜଣେଇବୁ? ଆମେ ତ କାଗଜପତ୍ର ବାହାର କରୁ କରୁ, ଆମେ ଜିନିଷ ବାହାର କରୁ କରୁ ସେ ଆଣିକି ମେସିନ୍ ପେଲି ଦେଲେ। ଆମେ ଜିନିଷପତ୍ର ବାହାର କରିବୁ ନା ଇଆଡ଼େ ଇଏ କରିବୁ? ଆମର ତ ଜିନିଷପତ୍ର ବି ଆହୁରି କେତେ ଗଲାଣି, ଖଟ ଫଟ ଟିଭି ଫିଭି ସବୁ ତ ପଳେଇଲାଣି। ଆମର ତ ରେଟ୍ ହେବା ଜିନିଷ ସବୁ ତ ଗଲାଣି, ଆଉ କ'ଣ କରିବୁ ଆମେ?
କାଗଜପତ୍ର ବି ଚାଲିଗଲା?
ସବୁ କାଗଜପତ୍ର ସବୁ ପଳେଇଲା।